ବାଲେଶ୍ବର ଜିଲ୍ଲାର ବାହାନଗା ରେଳ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିମାନଙ୍କ ପାଇଁ ଦୀପଦାନ କାର୍ଯ୍ୟକ୍ରମ। ଜଗତପୁର ଶଙ୍କରାଚାର୍ଯ୍ୟ ମଠ, ପୁରୀ ପୀଠ ଗୋବର୍ଦ୍ଧନ ମଠ ଦ୍ୱାରା ପରିଚାଳିତ ଆଦିତ୍ୟ ବାହିନୀ ଓ ଆନନ୍ଦ ବାହିନୀ କେନ୍ଦୁଝର ଜିଲ୍ଲା ଶାଖାର କ୍ଷେତ୍ରୀୟ ସମ୍ପାଦକ ପ୍ରହ୍ଲାଦ ମହାନ୍ତଙ୍କ ତତ୍ତ୍ୱାବଧାନରେ ଆଜି ଗୁରୁବାର ଦିନ ପାଟଣା ବ୍ଲକ ଅଞ୍ଚଳର ସର୍ବପୁରାତନ ଶୈବପୀଠ ବାବା ଆନନ୍ଦେଶ୍ୱର ମହାଦେବଙ୍କ ମନ୍ଦିର ପ୍ରାଙ୍ଗଣରେ ଜୁନ୍ 2 ତାରିଖରେ ବାଲେଶ୍ୱର ଜିଲ୍ଲାର ବାହାନଗାଠାରେ ରେଳ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିମାନଙ୍କର ଅମର ଆତ୍ମାର ସଦ୍ଗତି ନିମିତ୍ତ 2 ମିନିଟ୍ ନୀରବ ପ୍ରାର୍ଥନା କରାଯିବା ସହିତ ସାମୂହିକ ଦୀପଦାନ କରାଯିବା ସହିତ ଗୁରୁତର ଆହତମାନଙ୍କର ଆଶୁ ଆରୋଗ୍ୟ କାମନା ନିମନ୍ତେ ମହାପ୍ରଭୁ ଆନନ୍ଦେଶ୍ୱରଠାରେ ପ୍ରାର୍ଥନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଆଦିତ୍ୟ ବାହିନୀର ସାମ୍ବାଦିକ ବିଜୟ କୁମାର ମହାନ୍ତିଙ୍କ ସହିତ ପାଟଣା ଅଞ୍ଚଳର ବରିଷ୍ଠ ସମାଜସେବୀ ତଥା ପାଟଣା ବ୍ଲକର ପୂର୍ବତନ ଅଧ୍ୟକ୍ଷ ବିଦ୍ୟାଧର ଦାସ, ସମାଜସେବୀ ଅଜୟ କୁମାର ଦାସ, ପାଟଣା ସୁରକ୍ଷାର ମଞ୍ଚର ଆବାହକ ତଥା ପାଟଣା ସାମ୍ବାଦିକ ସଂଘର ସମ୍ପାଦକ ବିଜୟ ରତ୍ନପତି, ପୂଜକ ପରଶୁରାମ ପଣ୍ଡା, ମାନସ ରଞ୍ଜନ ଦାସ, ଈଶ୍ୱର ମୋହନ ଦ୍ୱିବେଦୀ, ନବକିଶୋର ଦାସ, ବୀର ମହାନ୍ତ, ଶଶିଭୂଷଣ ମହାନ୍ତ ପ୍ରମୁଖଙ୍କ ସହିତ ଆଦିତ୍ୟ ବାହିନୀର ମନୋରଞ୍ଜନ ମହାନ୍ତ, ରଞ୍ଜନ କୁମାର ବାରିକ, ତପନ କୁମାର ବେହେରା, ଲିପୁନ ମହାନ୍ତ, ଧନେଶ୍ୱର ମହାନ୍ତ ଏବଂ ଆନନ୍ଦ ବାହିନୀର ରଶ୍ମି ମହାରଣା, ସୁଚିତ୍ରା ମହାନ୍ତ, ପୁଷ୍ପାଞ୍ଜଳି ଦାସ, ସୁବିନିକର ଡିଆ ପ୍ରମୁଖ ଯୋଗଦାନ କରିଥିଲେ। କେନ୍ଦୁଝର ଜିଲ୍ଲା ରତିରଞ୍ଜନ ବାରିକଙ୍କ ସହ ପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।